ମାନେ ଆଇଏସ୍ ଗ୍ଲୋବାଲ ଆପଣଙ୍କୁ ଏଜୁକେସନ୍ ପ୍ରୋଭାଇଡ଼ କରୁଛି।
ଏଇଟା କେବେକାର ଆର ଜନ୍ମ?
ଏଇଟା ୟାର ଜନ୍ମ ହେଉଛି କ'ଣ, ଠିକ୍ ଯେତେବେଳେ ଆମର କରୋନା ଯେଉଁ ଭୟଙ୍କର ରୂପ ଧରିଥିଲା, ଘରେ ସବୁ ଲୋକ ବେକାର ହେଇକି ବସିଥିଲେ, ସେ ସମୟରେ ଏ କମ୍ପାନୀଟି ଆରମ୍ଭ ହେଇଛି। ବୁଝିପାରିଲେ ସାର୍? ଯେହେତୁ ଘରେ ବସି ବେକାର ହେଇଗଲେ ସବୁବେଳେ।
ଏଇଟା କୋଉଠିକାର?
ଏଇଟା ହେଉଛି ଆମେରିକାର।
ଆମେରିକା।
ଆମେରିକା।
ଆମେରିକାର।
ଜୋ ମାର୍ଟିନ ସାର୍ ୟାର ହେଉଛନ୍ତି MD, ଯିଏକି ଆପଣ ଦେଖନ୍ତୁ, ଏବେ ଜଷ୍ଟ କରୋନା କ'ଣ 2 ବର୍ଷ 3 ବର୍ଷ ହେଲା, ଏଇ 3 ବର୍ଷରେ କମ୍ପାନୀ କେଉଁ ଜାଗାରେ ଅଛି, କ'ଣ ଅଛି ସାର୍। ଏଇଟା ହେଉଛି ଆଇଏକ୍ସ ଗ୍ଲୋବାଲ କ'ଣ କରୁଛି? ଆପଣଙ୍କୁ କେବଳ ଏଜୁକେସନଟା ପ୍ରୋଭାଇଡ଼ କରୁଛି। ଏଜୁକେସନ କାହା ଉପରେ ପ୍ରୋଭାଇଡ଼ କରୁଛି ସାର୍? ଫରେକ୍ସ ମାର୍କେଟ ଉପରେ ପ୍ରୋଭାଇଡ଼ କରୁଛି। ଫରେକ୍ସ ମାର୍କେଟ କ'ଣ ସାର୍? ଯେମିତି ସବୁ ଇଣ୍ଡିଆନ୍ ମାର୍କେଟ ଅଛି, ଇଣ୍ଡିଆନ୍ ମାର୍କେଟରେ ଆମେ ସବୁ ଟ୍ରେଡ଼ିଂ ବଗେରା ସବୁ କରୁଛନ୍ତି, ବ୍ୟାଙ୍କ ନିଫ୍ଟି, ନିଫ୍ଟି, ଫିନ୍ ନିଫ୍ଟି, ଯେକୌଣସି ଗୋଟେ ଷ୍ଟକ୍ ଆପଣ ଦେଖନ୍ତୁ, ସେଇ ଟାଇପ୍ର ଫରେକ୍ସ ମାର୍କେଟ ମଧ୍ୟ ବହୁତ ସାରା ଷ୍ଟକ୍ ଗୁଡ଼ାକ ଅଛି। ଫରେକ୍ସ ମାର୍କେଟରେ ଯେଉଁ ମାର୍କେଟ ଅଛି, ତାକୁ ସେଥିରେ କେମିତି ଆମେ ଗୋଟେ ଇନକମ୍ କରିପାରିବା, ସେଟା ମାର୍କେଟ ତଳକୁ ଯିବ, ଉପରକୁ ଯିବ, କ'ଣ ତା'ର ଅଛି ଇଣ୍ଡିକେଟର, କ'ଣ ତା'ର ଚାର୍ଟ ଆନାଲିସିସ୍, ଏଗୁଡ଼ା ସବୁ ପୁରା ପିଓରଲି କହିବାକୁ ଗଲେ ପୁରା ଟୋଟାଲ ମାର୍କେଟ ଉପରେ ଆମକୁ ଆଇଏସ୍ ଗ୍ଲୋବାଲ କ'ଣ ଦେଉଛି? ଏଜୁକେସନଟା ପ୍ରୋଭାଇଡ଼ କରୁଛି। ଠିକ୍ ଅଛି ସାର୍। ଏଜୁକେସନ୍ ପ୍ରୋଭାଇଡ଼ କରିବା ସହିତ ସାର୍, ଆପଣ ଗୋଟେ ଦେଖନ୍ତୁ, କୌଣସି ପିଲା ଏ ଦେଖନ୍ତୁ, ଆପଣଙ୍କ ପୁଅଟି ଯେଉଁ ଧରନ୍ତୁ ଗୋଟେ କଲେଜରେ ପାଠ ପଢ଼ୁଛନ୍ତି, ଆପଣ କେତେ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ିବେ। ତାପରେ ପାଠ ପଢ଼ିବା ସରୁ ସରୁକା ସେଇ କଲେଜ ତରଫରୁ ଗୋଟେ ତାଙ୍କୁ କ୍ୟାମ୍ପସ୍ ମିଳିଯାଉଛି। ସିଏ ଯେତେବେଳେ ଜବ୍ କରୁଛନ୍ତି, 50,000, 60,000 କି ଲକ୍ଷ ଟଙ୍କା ପାଉଛନ୍ତି। ତାମାନେ କ'ଣ ପଢ଼ିବାଟା ଗୋଟେ ସକ୍ସେସଫୁଲ୍ ଆମର ହେଉଛି କି ନାଇଁ? ଏ କଲେଜରେ ପଢ଼ିଲି, ମୋତେ ଗୋଟେ ଇନକମ୍ ମିଳିଲା। ଠିକ୍ ଅଛି ସାର୍। ସେମିତି ଆଇଏସ୍ ଗ୍ଲୋବାଲ ଯେଉଁ ଏଜୁକେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଫାର୍ଷ୍ଟ ଡେରୁ ହିଁ ଆପଣଙ୍କୁ ଗୋଟେ ଇନକମ୍ ଅପରଚୁନିଟି ବି ଦେଉଛି ପ୍ରଥମ ଡେରୁ। କାହିଁକି ନା ୟାର ଗୋଟେ ସବସ୍କ୍ରିପସନ୍ ଚ୍ୟାନେଲ୍ ଅଛି, ଯେଉଁ ସବସ୍କ୍ରିପସନ୍ ଚ୍ୟାନେଲ୍ ଥ୍ରୁରେ ମାର୍କେଟର ଏକ୍ସପର୍ଟ ମାନେ ବସିଛନ୍ତି। ଏକରେ ଆପଣ ଏଜୁକେସନ୍ ପାଇଲେ, ଦୁଇରେ ମାର୍କେଟ ଏକ୍ସପର୍ଟ ମାନେ ଥିବା ଗୋଟେ ଚ୍ୟାନେଲ୍ ଅଛି, ଯାହା ଥ୍ରୁରେ ଆପଣଙ୍କୁ କଲ୍ ପ୍ରୋଭାଇଡ଼ ହେଉଛି, ତା ଥ୍ରୁରେ ଆମେ ଇନକମ୍ କରୁଛନ୍ତି। ଠିକ୍ ଅଛି ସାର୍। ତ ଏଇ ଏଜୁକେସନରେ ଜଏନିଂ ହେଲେ ସାର୍, ଆମେ ଦୁଇ ପଇସା ରୋଜଗାର ଆମେ କରିପାରିବା। କିନ୍ତୁ ସାର୍, ଫାଇନାନ୍ସିଆଲ ମାର୍କେଟରେ ଏଇଟା ଭଲ କି ବୁଝନ୍ତୁ, ଏଠି ଲାଭ ଅଛି, ଲସ୍ ଅଛି।
ହଁ, ଟ୍ରେଡ୍ ମାନେ ସେଇଆ ଆପଣ।
ଟ୍ରେଡ୍ ମାନେ ସେଇଆ। ତେଣୁ ଏଠି ଲାଭ ଅଛି, ଲସ୍ ଅଛି। କିନ୍ତୁ ୟା ଭିତରେ ମୁଁ କେତେ ଲସ୍ କରୁଛି, କେତେ ଲାଭ କରୁଛି, କ'ଣ କରୁଛି, ତା ରେଜଲ୍ଟ ମୁଁ ଆପଣଙ୍କୁ ଦେଖେଇବି। ବୁଝି ଦିଅନ୍ତୁ ପ୍ରଥମେ। ଏଠି ଯଦି ଆମେ ଇନକମ୍ କରିବା ପାଇଁ ଚାହିଁବା, ଟ୍ରେଡ଼ିଂ ବିଷୟରେ ଶିଖିବା ପାଇଁ ଚାହିଁବା, ତାହେଲେ ଏଠି ଦୁଇ ପ୍ରକାର ପ୍ୟାକେଜ୍ ଅଛି ସାର୍। ଯେକୌଣସି ପ୍ୟାକେଜ୍ ନେଇକି ଆମେ ଜଏନ୍ କଲେ ଆମେ କାମ ଷ୍ଟାର୍ଟ କରିପାରିବା। ପ୍ରଥମ ପ୍ୟାକେଜ୍ ହେଉଛି କ'ଣ ସାର୍? Basic pack. Basic ପ୍ୟାକ୍ର ଦାମ ହେଲା ସାର୍ ମିନିମମ୍ ଗୋଟେ $65 ରହୁଛି, ଯାହାକୁ ଆମେ ଇଣ୍ଡିଆନ୍ କରେନ୍ସି ଏବେ ଯଦି ଆମେ ଇଏ କରିବା କ୍ରିପ୍ଟୋ USDT ହିସାବରେ, ତ ମିନିମମ୍ ଗୋଟେ ₹6,157 ଏବେ ଲାଗିଯାଉଛି ଆପଣଙ୍କର ଜଏନିଂ। ଆପଣ ଜଏନିଂ ବେଳେ କେତେ ଥିଲା ଦେଖନ୍ତୁ, ବଢ଼ିଗଲା।
GST ଲାଗିଯାଉଛି, GST ଲାଗୁଛି।
ହଁ, ତାର ଟ୍ୟାକ୍ସ ଫ୍ୟାକ୍ସ ସବୁ ଲାଗିକିରି ଆସୁଛି ଇଏ।
ଟଙ୍କା କେତେ ଟଙ୍କା?
6,157।
100 ଟଙ୍କା ଥିଲା।
65 ଟଙ୍କା ବଢ଼ି, 57 ଟଙ୍କା ବଢ଼ିଛି।
ମାନେ ଶୁଣନ୍ତୁ ସାର୍, ଡଲାରଟା ହଁ ସାର୍, ଶୁଣନ୍ତୁ।
50 ଟଙ୍କା ବଢ଼ିଛି।
ନାଇଁ, 6107 ଟଙ୍କା ଥିଲା।
50 ଟଙ୍କା ବଢ଼ିଲା ଆପଣ।
50 ଟଙ୍କା ବଢ଼ିଛି।
50 ଟଙ୍କା।
କେମିତି ବଢ଼ିଛି? ଏବେ ତାର ପ୍ରାଇସ୍ ଦେଖିଲେ ଆପଣ 12,000 ଗୋଟେ 157 ଟଙ୍କା ଆପଣଙ୍କୁ ଲାଗୁଛି ସାର୍। ଏଇ ଦୁଇଟା ପ୍ୟାକ୍ ଭିତରୁ ସାର୍ କୌଣସି ପ୍ୟାକେଜ୍ ନେଇକରି ଆପଣ ଜଏନିଂ କରିପାରିବେ। କିନ୍ତୁ ଆମେ ପ୍ରଥମେ ଦେଖିବା ବେସିକ୍ ପ୍ୟାକ୍ରେ କ'ଣ କ'ଣ ବେନିଫିଟ୍ ଅଛି। ତ ଫାଷ୍ଟ ବେନିଫିଟ୍ ସାର୍ ଆପଣ ଦେଖନ୍ତୁ, ଏଥିରେ ପ୍ରଥମ ବେନିଫିଟ୍ ସାର୍ ରହୁଛି କ'ଣ ଆପଣଙ୍କର? 6157 ଦେଇ ଆପଣ ମେମ୍ବର ହେଲେ, ପ୍ରଥମେ ଆପଣଙ୍କୁ ଏଠି କ'ଣ ମିଳିଲା ସାର୍? ଏଜୁକେସନଟା ମିଳିଲା।
ଫ୍ରି।
ଏଜୁକେସନ୍, ହଁ, ଏଇ ଯେଉଁ ପ୍ୟାକେଜରେ ଆପଣ ଜଏନ୍ କରିଗଲେ, ଏଜୁକେସନଟା ମିଳିବା ଆପଣଙ୍କୁ ଆରମ୍ଭ ହୋଇଗଲା ସାର୍। ସେକେଣ୍ଡରେ ଆପଣଙ୍କୁ କ'ଣ ମିଳୁଛି ସାର୍? ଲାଇଭ୍ କ୍ଲାସେସ୍ ଆପଣଙ୍କୁ ମିଳିବ। ବୁଝିଲେ ସାର୍? ଲାଇଭ୍ କ୍ଲାସେସଟା କ'ଣ? ଆଉ ସେମାନେ ପ୍ରତ୍ୟେକ ସପ୍ତାହରେ ଗୋଟେ ଥର ଆସିବେ, ପୁରା ଜୁମ୍ରେ ଆପଣଙ୍କୁ ଲାଇଭଲି ଶିଖେଇବେ ମାର୍କେଟଟା କ'ଣ, କେମିତି ଆମେ ଇଣ୍ଡିକେଟର ଦେବା, କେମିତି ଚାର୍ଟ ଆନାଲିସିସ୍ କରିବା, କେମିତି କ'ଣ ବୁଝିବା ମାର୍କେଟ। ଆଉ ଲାଇଭ୍ ଟ୍ରେଡ୍ ବି ଆପଣଙ୍କୁ ଦେବେ। ସେ ଲାଇଭ୍ରେ ଆପଣ ଟ୍ରେଡ୍ ବି ପାଇବେ, ଯେଉଁଥିରେ ଆପଣ ଦୁଇ ପଇସା ଇନକମ୍ ବି କରିପାରିବେ। ଥାର୍ଡ଼ରେ ସାର୍ କ'ଣ ରହୁଛି? ଆପଣଙ୍କର ଏଜୁକେସନ୍ ହେଇଗଲା, ଲାଇଭ୍ କ୍ଲାସେସ୍ ହେଇଗଲା, ଗୋଟେ ସବସ୍କ୍ରିପସନ୍ ଚ୍ୟାନେଲ୍ ଆପଣଙ୍କୁ ମିଳିବ, ଯାହା ଥ୍ରୁରେ ଆପଣ ଇନକମ୍ କରିପାରିବେ। ସେଥିରେ ଆପଣଙ୍କୁ ଦିନକୁ ଦୁଇଟା କଲ୍ ଆପଣଙ୍କୁ ପ୍ରୋଭାଇଡ଼ କରିବେ ସେ। ଦିନକୁ ମାତ୍ର ଦୁଇଟା କଲ୍ ସେ ଦେବେ, ଯେଉଁଟାକି ଆପଣ ଷ୍ଟକ୍ରେ ଲଗେଇକିରି, ମାନେ ଟାର୍ଗେଟ୍ ଷ୍ଟପ୍ ଲସ୍ ସହିତ ସେ ଦେବେ। Clear sir? ଫୋର୍ରେ କ'ଣ ସାର୍ ରହୁଛି ଆପଣଙ୍କର? ଏଜୁକେସନ୍ ହେଇଗଲା, ଲାଇଭ୍ କ୍ଲାସେସ୍ ହେଇଗଲା, ଦୁଇଟା କଲ୍ ଆପଣଙ୍କୁ ମିଳିଲା। ଆଉ ଏଠି ସାର୍ କ'ଣ ହେଲା? ମଣ୍ଡେ ଟୁ ଫ୍ରାଇଡ଼େ ଆପଣ କଲ୍ ପାଇପାରିବେ, ଯେହେତୁ ଆମର ସଟରଡେ ସଣ୍ଡେ ମାର୍କେଟ ବନ୍ଦ ରହେ। ଠିକ୍ ଅଛି ସାର୍। କେତେଟା ଆମର କାହା ଉପରେ ଟ୍ରେଡ଼ିଂ କରାଯାଉଛି, କେତେଟା ଆମର ଷ୍ଟକ୍ ଉପରେ ଆମେ କରୁଛେ, ସେଟା ମୁଁ ଆପଣଙ୍କୁ ଦେଖେଇଦେବି। ତା ଭିତରୁ କେବଳ ଗୋଟିଏ ମାର୍କେଟ ଖୋଲା ଥାଏ କ୍ରିପ୍ଟୋ, ବାକି ସବୁଗୁଡ଼ାକ ବନ୍ଦ ଥାଏ। ତ ଏ ଜାଗାରେ ଆପଣ ଯଦି ବେସିକ୍ରେ ଅଛନ୍ତି, ଏଇ ସୁବିଧା ଗୁଡ଼ା ପାଉଛନ୍ତି। Clear sir? Second, ଯଦି ଆପଣ ପ୍ରୋ ପ୍ୟାକ୍ରେ ଜଏନିଂ କରୁଛନ୍ତି, ତାହେଲେ ଆପଣଙ୍କୁ ସେଇ ଜିନିଷ ସାର୍, ଏଜୁକେସନ୍ଟା ଆପଣଙ୍କୁ ମିଳିଲା। ସେକେଣ୍ଡରେ ଆପଣଙ୍କୁ ଏଠି ବି ସେଇ ଲାଇଭ୍ କ୍ଲାସେସ୍ ମିଳିବ। ତିନିରେ ସାର୍ ଦେଖନ୍ତୁ, ଯଦି ଦୁଇଟା କଲ୍ ମିଳିଥିଲା, ଏଠି ତ 3 to 4 call per day ଆପଣ ପାଇପାରିବେ। ମାନେ ଏଠି ଯେତିକି ଇନକମ୍ ଆପଣ କରୁଥିଲେ, ୟାଠୁ ଅଧିକା ଇନକମ୍ ନିଶ୍ଚିତ ଆସିବ।
ନିଶ୍ଚିତ ଅଧିକା।
ଫୋର୍ରେ କ'ଣ ସାର୍ ହେବ ଆପଣଙ୍କୁ? ଏଠି ଆପଣ ମଣ୍ଡେରୁ ଫ୍ରାଇଡ଼େ ପାଉଛନ୍ତି ନା ସାର୍, ଏଠି ଆପଣ ମଣ୍ଡେରୁ ପୁରା ପାଇଯିବେ ସଣ୍ଡେ ପର୍ଯ୍ୟନ୍ତ।
ଏଠି କେମିତି ଖୋଲିବା?
ମାନେ ଏଇ ଶନିବାର ରବିବାର ଗୋଟେ ମାର୍କେଟ ଖୋଲା ଥାଇବ ସାର୍। ସାର୍, ମୁଁ ଆପଣଙ୍କୁ ଶୋ କରନ୍ତୁ।
ନାଇଁ, ନାଇଁ,
ଦେଖନ୍ତୁ, currency 100, euro basket, USD basket, indices 1000, crypto 500, blend basket, fusion basket। ଏତିକ ଦେଖନ୍ତୁ, ସବୁ ବନ୍ଦ ଅଛି। ଗୋଟେ ମାର୍କେଟ ଦେଖନ୍ତୁ, ଧପ ଧପ ହେଉଛି। ଦେଖନ୍ତୁ, ଚାଲିଛି ନା ନାହିଁ?
ହୁଁ।
ଇଏ ହେଇଗଲା ସାର୍ ଆମର କ'ଣ, ଏଇ କେଉଁ ପ୍ୟାକ୍ରେ ଆପଣ ଜଏନ୍ କରିକି ଏ ସୁବିଧାଟା ଆପଣ ନେଇପାରିବେ। ଠିକ୍ ଅଛି ସାର୍। ଏଠି ସାର୍ ଆଉ ଗୋଟେ ଜିନିଷ କ'ଣ ରହୁଛି, ମୁଁ ଆପଣଙ୍କୁ କହିଦିଏ। ଏଇ ଯେଉଁ ପ୍ୟାକ୍ ରହୁଛି, ଏ ପ୍ୟାକ୍ ହଉ କିମ୍ବା ଏ ପ୍ୟାକ୍ ରହୁ, ୟାର ଭ୍ୟାଲିଡ଼ିଟି ରହୁଛି ସାର୍ 28 ଦିନ। ଆପଣ ଯେଉଁ କଥା କହୁଥିଲେ, ମୁଁ ସେଇ କଥା ଆପଣଙ୍କୁ ଆସୁଛି। ତ 28 ଦିନ ଯାକ ଆପଣ ୟାର ସର୍ଭିସଟା ନେଇପାରିବେ। 28 ଦିନ ପରେ କମ୍ପାନୀ କହୁଛି, ଏଇ ସର୍ଭିସ୍ ଦ୍ୱାରା ଆପଣ ଦୁଇ ପଇସା ଇନକମ୍ କଲେ, ସବୁ କଲେ। କମ୍ପାନୀ କହୁଛି, ଯଦି ଆପଣ ଏଇଟାକୁ ମାନେ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଉ ଥରେ ଆକୁ ପୁଣି ରିନ୍ୟୁ କରିବେ, ପୁଣି ସର୍ଭିସଟା ନେବେ। ଟ୍ୟୁସନ୍ ଫିସ୍ ଭଳିଆ ସାର୍, ମାନେ ଆମେ ଟ୍ୟୁସନ୍, ହଁ, ବୁଝିପାରିଲେ ସାର୍?
ମୁଁ ବୁଝିପାରିଲି।
ବୁଝିପାରିଲେ?
ରମେଶ।
Yes.
କହିଲି ନା, ରମେଶ।
ଦୁଇଟା ସାର୍, ଆମର 28 ଦିନ ୟାର ଭ୍ୟାଲିଡ଼ିଟି ରହୁଛି। ଏବେ ସାର୍ ଯିବା କ'ଣ, ଦେଖନ୍ତୁ, ଏଇଟା ସାର୍ କ'ଣ ହେଉଛି, ଆଇଏସ୍ ଗ୍ଲୋବାଲର ଏଇଟା ହେଉଛି ପ୍ଲାଟଫର୍ମ, ଯେଉଁଟାକି ଆମକୁ ଏଜୁକେସନ୍ ମିଳିଲା, ତା ସହିତ ଆମେ ଗୋଟେ ସର୍ଭିସ୍ ପାଇଲେ। କିନ୍ତୁ ଟ୍ରେଡ଼ିଂ ପାର୍ଟଟା ଟୋଟାଲ୍ ଅଲଗା ସାର୍। ଟ୍ରେଡ଼ିଂ ପାର୍ଟରେ କ'ଣ ଅଛି ସାର୍, ମୁଁ ଆପଣଙ୍କୁ କହିଦେଉଛି। ଟ୍ରେଡ଼ିଂ କ'ଣ ସାର୍? ଆମେ ଏଫଏକ୍ସ ଅପୁଲେନ୍ସ ଗୋଟେ ବ୍ରୋକର ଥ୍ରୁରେ ଆମେ ମେଟା ଟ୍ରେଡ଼ର 5 ଗୋଟେ ଅଛି ଟ୍ରେଡ଼ିଂ ପ୍ଲାଟଫର୍ମ, ଯେଉଁଠି ଆମେ ଆକାଉଣ୍ଟ ଖୋଲିବା, ଆମେ ଏଥିରେ ଟ୍ରେଡ୍ କରିବା। ଯେମିତି ସାର୍ ଆମର ଇଣ୍ଡିଆନ୍ ମାର୍କେଟରେ ସବୁ ଆଞ୍ଜେଲ ବ୍ରୋକିଂ ଅଛି, ଜିରୋଧା ଅଛି।
ଅଛି ମୋର କୋଟାକ।
ହଁ, କୋଟାକ ସିକ୍ୟୁରିଟି ଅଛି, ଆମେ ଏଥିରେ କରୁଛନ୍ତି। ସେଇ ଟାଇପ୍ର ଫରେକ୍ସ ମାର୍କେଟର କ'ଣ ଅଛି, ଆମେ ଏଇଠି କ'ଣ ଗୋଟେ ଆକାଉଣ୍ଟ ଖୋଲିବା। ଆକାଉଣ୍ଟ ଖୋଲିକି ୟା ଦ୍ୱାରା ଆମେ ସର୍ଭିସଟା ନେବା, ଯେଉଁଥିରେ କି ଏଠି ଆପଣଙ୍କ ଇନଭେଷ୍ଟମେଣ୍ଟଟା ଆପଣଙ୍କ ଉପରେ ନିର୍ଭର କରେ। ମିନିମମ୍ $100ରୁ ଆପଣ ଏଠି ବିଜନେସ୍ ଷ୍ଟାର୍ଟ କରିପାରିବେ।
200 250।
ମାନେ ଗୋଟେ 9,000 ନାହିଁ ସାର୍, $100। ହଁ, ମିନିମମ୍ $100ରୁ ଆପଣ ଷ୍ଟାର୍ଟ କରିପାରିବେ। ମାନେ ଗୋଟେ 9,200 କେତେ ଟଙ୍କା ଏଠି ହେବ।
200, 250।
ଏଇଟା ଆପଣଙ୍କ ଫାଷ୍ଟ ଡିପୋଜିଟ୍ଟା। ୟାଠୁ ଆପଣ ଅଧିକ କରିପାରିବେ। ହଁ।
ମୁଁ ସେ କଥା କହୁଛି।
9,200 କେତେ ଆପଣଙ୍କ ରହିବ ପ୍ରଥମ ଇନଭେଷ୍ଟମେଣ୍ଟ। ଏଇ 91 ପଏଣ୍ଟ କେତେ ଅଛି, କେତେ ଟଙ୍କା ହେବ, ମୁଁ ଆପଣଙ୍କୁ କହିଦେବି। ଗୋଟେ 9,200 ଉପରକୁ ଆପଣଙ୍କର ଆସିବ। ଆପଣ ଏଠି ଷ୍ଟାର୍ଟ କରିପାରିବେ। ତାପରେ ଧୀରେ ଧୀରେ ଆପଣ ଏମାଉଣ୍ଟ ବି ବଢ଼ିପାରିବେ ଟ୍ରେଡ଼ିଂ କରିବା ପାଇଁ, ଆପଣଙ୍କ ଲଟ୍ ସାଇଜ୍ ଅନୁସାରେ। ଠିକ୍ ଅଛି ସାର୍, କ୍ଲିୟର ହେଇଗଲେ। ଟ୍ରେଡ଼ିଂ ପାର୍ଟଟା ଟୋଟାଲି ଅଲଗା, ଆଉ ଆମର ଆଇଏସ୍ ଗ୍ଲୋବାଲର ଟୋଟାଲି, ଆଇଏସ୍ ଗ୍ଲୋବାଲର ୟା ସହିତ କୌଣସି ମାନେ ସମ୍ପର୍କ କିଛି ନାହିଁ ସାର୍। ଆଇଏସ୍ ଗ୍ଲୋବାଲ ପିଓରଲି ଆପଣଙ୍କୁ ଏଜୁକେସନ୍ ଦେଲା, ସର୍ଭିସ୍ ଦେଲା, ଆପଣଙ୍କ ନାଁରେ ଏଇଟା ଆକାଉଣ୍ଟ ରହିଲା। ଏଠି କ'ଣ ଆପଣଙ୍କର ଟୋଟାଲି ହ୍ୟାଣ୍ଡେଲ୍। ଏଠି ମାନେ ଆଇଏସ୍ ଗ୍ଲୋବାଲ ୟାକୁ ହ୍ୟାଣ୍ଡେଲ୍ କରୁନି, କିମ୍ବା ଆପଣଙ୍କ ପଇସାଟା ଯାଇକି ଆଉ କାହା ୱାଲେଟ୍ରେ ରହୁନି, କିଏ ମାନେ ରଖିଦେବ କରିବ। ଆପଣଙ୍କ ଆକାଉଣ୍ଟ, ଆପଣଙ୍କର ପଇସା ରହିଲା। ଆପଣ ଯେକୌଣସି ସମୟରେ ଏଇ ପଇସାଟା ଆପଣ ୱିଡ୍ର ବି କରିପାରିବେ। ଏଠି ଆପଣ ଯେଉଁ ପଇସାଟା ଦେଲେ, ଏଇଟା ଆପଣ ଟ୍ୟୁସନ୍ ଫିସ୍ ଭଳିଆ ପଳେଇଲା। ଏଠି ଯେଉଁ ପଇସାଟା ଆପଣ ଦେଲେ, ମୂଳଧନ ଆପଣ ରହିଲା, ଆପଣ ତାକୁ ଏଠୁ କଲ୍ ନେଲେ, ତାକୁ ୟୁଟିଲାଇଜ୍ କଲେ। ୟୁଟିଲାଇଜ୍ କଲେ ଆପଣଙ୍କ ପ୍ରଫିଟ୍ଟା ବାହାରିଲା। ବୁଝିପାରିଲେ ସାର୍? କ୍ଲିୟର ସାର୍। ଦେଖନ୍ତୁ, ବହୁତ ଲୋକ, ଆମେ ବହୁତ ସାରା ନେଟୱାର୍କରେ କାମ କରିଛନ୍ତି। ବହୁତ ସାରା ଲୋକ କହିବେ, ଆରେ ଭାଇ, ଇଏ ତ ଏସବୁ ଚେନ୍ ସିଷ୍ଟମ୍, ଇଏ ତଳୁ ତଳ ଯୋଡ଼ିବା ହେ, ମୁଁ କାହାକୁ କହିବି? ସାର୍ ଦେଖନ୍ତୁ, ଏଇଟା କୌଣସି ପ୍ରକାର ଗୋଟେ ଚେନ୍ ସିଷ୍ଟମ୍ ଏଇଟା ନୁହେଁ। କାହିଁକି ନୁହେଁ? ଆପଣ ଯଦି ଚିନ୍ତା କରିବେ, ନାଇଁ ନାଇଁ, ମୋର କାହାକୁ କିଛି କହିବାର ନାହିଁ, ମୁଁ କେବଳ ସବସ୍କ୍ରିପସନ୍ ଫିସ୍ଟା ଦେବି, ଘରେ ବସିକି ମୁଁ ଖାଲି ଟ୍ରେଡ଼ିଂ କରି ଦୁଇ ପଇସା ରୋଜଗାର କରିବି, ହେଇପାରିବ ସାର୍। ପ୍ରଥମ ଦିନରୁ ଆପଣଙ୍କ ରୋଜଗାରଟା ହେଇପାରିବ, କିଛି ଅସୁବିଧା ନାହିଁ, କାହାକୁ ଯୋଡ଼ିବା ଦରକାର ନାହିଁ। କିନ୍ତୁ ସାର୍, ଆର ଗୋଟେ ବେଷ୍ଟ ଗୋଟେ ନେଟୱାର୍କିଂ ପାର୍ଟ ବି ଅଛି, ଯେଉଁଟାକି ଯଦି ଆପଣ ଚାହିଁବେ, କିଏ ଯଦି ଚାହିଁବେ ବୁଝିବେ, ଯଦି ଆପଣ ବି ମାନେ ଯଦି ଚାହିଁବେ ମଧ୍ୟ କରିପାରିବେ। ଠିକ୍ ଅଛି ସାର୍। ନେଟୱାର୍କିଂ ପାର୍ଟ ତ କ'ଣ ଅଛି, ମୁଁ ଆପଣଙ୍କୁ ବୁଝେଇ ଦେଉଛି ସାର୍। ଏଇଠି ଦେଖନ୍ତୁ, ଆମର ଚାରି ପ୍ରକାର ବୋନସ୍ ଅଛି ସାର୍। ପ୍ରଥମ ବୋନସ୍ ଦେଖନ୍ତୁ, ଏଠି ହେଉଛି ସାର୍ ଆପଣ ଡାଇରେକ୍ଟ ବୋନସ୍। ଯଦି ଆପଣ ନେଟୱାର୍କିଂ ପାର୍ଟକୁ ଆସୁଛନ୍ତି, ଏଇଟା ହେଉଛି ନେଟୱାର୍କିଂ ପାର୍ଟଟା ହେଉଛି ଆଇଏକ୍ସ ଗ୍ଲୋବାଲ। ଟ୍ରେଡ଼ିଂ ପ୍ଲାଟଫର୍ମଟା କ'ଣ? କେବଳ ଖାଲି ଟ୍ରେଡ଼ିଂ ଆମେ କରିବା। ସେକେଣ୍ଡ ସାର୍ କ'ଣ ରହୁଛି ଆପଣଙ୍କର? ଏଠି ହେଉଛି ଡାଇରେକ୍ଟ ବୋନସ୍ ହେଇଗଲା। ସେକେଣ୍ଡ ହେଉଛି ଆପଣଙ୍କର ଆପ୍ରେଣ୍ଟିସ୍ ବୋନସ୍। ଥାର୍ଡ଼ ହେଉଛି ଆପଣଙ୍କର କ'ଣ? Rank bonus. Four ହେଉଛି ସାର୍ ଆପଣଙ୍କର ଟିମ୍ ବୋନସ୍। ଏଇ ଚାରିଟା ବୋନସ୍କୁ ନେଇକି ସାର୍ ଆଇଏସ୍ ଗ୍ଲୋବାଲ ତାର ୱାର୍କ କରୁଛି। କେମିତି ୱାର୍କ କରୁଛି ସାର୍? ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିବି, ଆପଣ ଯଦି ଡାଇରେକ୍ଟ ବୋନସ୍ ଯଦି ନେବା ପାଇଁ ଚାହିଁବେ, କେମିତି ହେବ ସାର୍? ଆପଣ ଫର୍ ଏକ୍ଜାମ୍ପଲ୍ ଏଇ ଜାଗାରେ ଅଛନ୍ତି। ଏ ଜାଗାରେ ସାର୍ ଆପଣଙ୍କର ଏଠି ଅନଲିମିଟେଡ଼ ଆପଣ ନିଜ ଡାଇରେକ୍ଟରେ ଲୋକ ଦେଇପାରିବେ।
କିଏ ଯଦି ବେସିକ୍ ପ୍ୟାକ୍ରେ ଯଦି କିଏ ଜଏନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ଗୋଟେ $5 ପ୍ରଫିଟ୍ ମିଳିବ। ଯଦି କିଏ ପ୍ରୋ ପ୍ୟାକ୍ରେ ଜଏନ୍ କରୁଛନ୍ତି, ଏଠି ଆପଣଙ୍କର $10 ଆପଣଙ୍କୁ ଡାଇରେକ୍ଟ ବୋନସ୍ ମିଳିବ। Clear sir?
Clear.
Basic ପ୍ୟାକ୍ରେ $5, ମାନେ କହିବାକୁ ଗଲେ ଗୋଟେ 450 ଟଙ୍କା। ଏଠି ଆମେ 10 ଯଦି ଆମେ ଇଏ କରିବା, 900 କେତେ ଟଙ୍କା ଆପଣଙ୍କର ହେଇଯିବ। ବୁଝିପାରିଲେ ତ? ଏଇ ଯେଉଁ ପଇସାଟା ଆପଣଙ୍କୁ ମିଳୁଛି ସାର୍, ଏଇଟା ସାର୍ ପ୍ରତ୍ୟେକ ମାସରେ ଆପଣଙ୍କର କଣ୍ଟିନ୍ୟୁଟି କରିବ। କେମିତି କଣ୍ଟିନ୍ୟୁଟି କରିବ ସାର୍? ଆପଣଙ୍କ ତଳେ କୌଣସି ବି ଲୋକ ଆସିଯାଆନ୍ତୁ, ସେ ଯେତେବେଳେ ସର୍ଭିସ୍ ନେବେ, ଦୁଇ ପଇସା ରୋଜଗାର କରିବେ, ସେ ସାର୍ ରିନ୍ୟୁ କରିବେ ନା ନାହିଁ? କାହିଁକିନା ରିନ୍ୟୁ ନ କଲେ କେବଳ ମାନେ ଆମର ମାନେ ଆଲର୍ଟ ଚ୍ୟାନେଲଟା କଟିଯିବ, ସେ କଲ୍ ପାଇବେନି। କଲ୍ ପାଇଲେ ସିନା ଏଥିରେ ଲଗେଇବେ। ତେଣୁ ଏମାନେ ଯିଏ ବି ଆସିବେ ସାର୍ ରିନ୍ୟୁ କରିବେ। ଯିଏ ସାର୍ ରିନ୍ୟୁ କଲା ମାନେ ଆପଣଙ୍କର $5, $10ଟା କଣ୍ଟିନ୍ୟୁ ଚାଲିଲା। ଯଦି କୌଣସି ଲୋକ ବେସିକ୍ରେ ଜଏନ୍ କରିଛନ୍ତି, ସିଏ ଚିନ୍ତା କରିବେ ନାଇଁ ନାଇଁ, ମୋତେ ଅଧିକ ବେନିଫିଟ୍ ଦରକାର, ସିଏ ମଧ୍ୟ ପ୍ରୋ ପ୍ୟାକ୍କୁ କନଭର୍ଟ ହେଇପାରିବେ। ଯଦି କିଏ ପ୍ରୋ କରିଛନ୍ତି, ସେ କହିବେ ନାଇଁ ନାଇଁ, ମୋତେ ଟିକେ କମ୍ ଦରକାର, ସେ ଏଠି ବି କନଭର୍ଟ କରିପାରିବେ। କ୍ଲିୟର ସାର୍? ଯେଉଁଟାକି ଆମର ଡାଇରେକ୍ଟ ବୋନସ୍ ହେଇଗଲା। Second bonus sir, apprentice bonus. ଦେଖନ୍ତୁ ଏଠି କେତେ ବଢ଼ିଆ ଲାଗିବ ଆପଣଙ୍କୁ। ଆପ୍ରେଣ୍ଟିସ୍ ବୋନସ୍ ପାଇବା ପାଇଁ ହେଲେ ସାର୍ ପ୍ରଥମେ ଏଠି ଟିକେ ବୁଝନ୍ତୁ, ଆମର ବେସିକ୍ ପ୍ୟାକ୍ରେ ଏଇ ଯେଉଁ ପଇସାଟି, ପ୍ରୋ ପ୍ୟାକ୍ରେ ଏଇ ଯେଉଁ ଟଙ୍କାଟି ଅଛି, ଏଥିରେ ଆମକୁ ଗୋଟେ ପଏଣ୍ଟ ମିଳେ, ଗୋଟେ PV, ଆମେ ତାକୁ ପଏଣ୍ଟ ଭ୍ୟାଲୁ କହୁଛୁ PV, ଯେଉଁଟାକି ବେସିକ୍ ପ୍ୟାକ୍ରେ କିଏ ଯଦି ଜଏନ୍ କରୁଛି ଆପଣଙ୍କୁ ମିଳିବ 40 ପଏଣ୍ଟ। ଯଦି କିଏ ପ୍ରୋ ପ୍ୟାକ୍ରେ ଜଏନ୍ କରୁଛନ୍ତି, ଏଠି ମିଳିବ ଆପଣଙ୍କୁ 80 ପଏଣ୍ଟ। ଏଇ ପଏଣ୍ଟ ଉପରେ ଟୋଟାଲି ଆମର ପ୍ଲାନ୍ଟା ପୁରା କରାଯାଇଛି। କ'ଣ ଜିନିଷ ଆପ୍ରେଣ୍ଟିସ୍ ବୋନସ୍ଟା କ'ଣ ସାର୍? ଆପଣ ଏଇ ଜାଗାରେ ଅଛନ୍ତି, କମ୍ପାନୀ କହୁଛି ଆପଣଙ୍କ ତଳେ 160 PV ହେବା ଦରକାର ବା 160 ପଏଣ୍ଟ ହେବା ଦରକାର। ସାର୍ ଯଦି ଦୁଇ ଜଣ ପ୍ରୋ ପ୍ୟାକ୍ ଯଦି ଜଏନ୍ କରିଗଲେ, 80 80 160 ହେଇଗଲା। ଆପଣଙ୍କର ବି ଏଇଟା ବି କାଉଣ୍ଟେବୁଲ୍ ସାର୍। ଆପଣ ଧରନ୍ତୁ ବେସିକ୍ରେ ଧରନ୍ତୁ ଜଏନ୍ କରିଛନ୍ତି କି ପ୍ରୋରେ ବି ଜଏନ୍ କରିଛନ୍ତି, ଆପଣ ଯେତିକି ଥିବେ ଏଠି ପଏଣ୍ଟ ଆପଣଙ୍କୁ ମିଳିଲା। ଫର୍ ଏକ୍ଜାମ୍ପଲ୍ ଆପଣ ବେସିକ୍ରେ ଅଛନ୍ତି, ଆପଣ 40 ପଏଣ୍ଟ ଆପଣଙ୍କୁ ମିଳିଲା। ଆପଣଙ୍କ ଥ୍ରୁ ଯଦି ତିନିଟା ଲୋକ ବି ମାନେ ଆସିଗଲେ ଏମିତି ଲେଫ୍ଟ ଗୋଟେ ରାଇଟ୍ ଗୋଟେ, କିମ୍ବା ୟାଙ୍କ ଦ୍ୱାରା ବି ଆଉ ଗୋଟେ ବି ଯଦି ହେଇଗଲା, ଆପଣ ଥ୍ରୁରେ ଡାଇରେକ୍ଟ ଆସନ୍ତୁ କିମ୍ବା ଏମାନଙ୍କ ଦ୍ୱାରା ବି ଗୋଟେ ହେଇଗଲା, ଆପଣ ହେଇଗଲେ କ'ଣ, ଏମାନେ ଧରନ୍ତୁ ବେସିକ୍, ଇଏ ବି ବେସିକ୍, ଇଏ ବି ବେସିକ୍, ତାହେଲେ କ'ଣ 40 40 ଚାରିଟା 40 ଭିତରେ ସାର୍ 160 PV ହେଇଗଲା। ହେଇଗଲା ନା ସାର୍? ଏଠି ଆପଣଙ୍କୁ ଆପ୍ରେଣ୍ଟିସ୍ ବୋନସ୍ ମିଳିବ $50 ପର୍ ମନ୍ଥ। ମାନେ ଗୋଟେ ଡଲାର ଆମେ ଯଦି କରିବା ଗୋଟେ 4500 ଟଙ୍କା, ଆପଣଙ୍କୁ $50 ମିଳିଲା, ଯେଉଁଟାକି ମାନେ ଫିକ୍ସ ଇନକମ୍ ଗୋଟେ। ଏଇଟା ଆପଣଙ୍କୁ ପ୍ରତ୍ୟେକ ମାସରେ ମିଳିବ। କାହିଁକି, କେମିତି ମିଳିବ? କାହିଁକିନା ଏମାନେ ପ୍ରତ୍ୟେକ ମାସରେ ଯାହାହେଲେ ସାର୍ ରିନ୍ୟୁ କରିବେ, ପ୍ରତ୍ୟେକ ମାସରେ ରିନ୍ୟୁ ହେଉଥିବ। ଯଦି ବାଇଚାନ୍ସ ୟା ଭିତରୁ କୌଣସି ଲୋକ ଗୋଟେ କାମ ଛାଡ଼ିଦେଲା, କହିଲା କି ନାଇଁ ମୋର ଏବେ କରିବିନି କି ପରେ କରିବି କି ନାଇଁ ଥାଉ ସାର୍, ତା ଭିତରେ କ'ଣ ଆଉ ଜଣେ କିଏ ଆପଣଙ୍କ ଥ୍ରୁରେ ଜଏନ୍ ହେଇନଥିବ କି? ଯେମିତି ହେଲେ ବି ଆମେ କମ୍ପାନୀ ଦେଖିବ 160 ପଏଣ୍ଟ ହେଇଛି କି ନାହିଁ, ଆଉ ସେ କିଛି ଦେଖିବନି। କିଏ ଛାଡ଼ୁ ରହୁ, କିଏ ଜଏନ୍ କରୁ, 160 ପଏଣ୍ଟ ହେଲା ମାନେ $50 ଆପଣଙ୍କୁ ଆପ୍ରେଣ୍ଟିସ୍ ବୋନସ୍ ମିଳିବ, ଯେଉଁଟାକି ମୋର ଜଷ୍ଟ କାଲି ମୋର 28 ଦିନ ମୋର ଦୁଇଟା ଏବେ ହେଇଗଲା। କାହିଁକିନା ଯେଉଁଦିନ ମୁଁ ଜଏନ୍ କଲି ସାଙ୍ଗେ ସାଙ୍ଗେ ସାର୍ ମୁଁ ଟ୍ରେଡ଼ିଂ ଷ୍ଟାର୍ଟ କରିନଥିଲି। 8 ଦିନ ଖଣ୍ଡେ ମୁଁ ଏଠାରେ ମାନେ ତାର ଭିଡ଼ିଓ ଫିଡ଼ିଓ ଦେଖି ଟିକେ ପଢ଼ିଲି, ଆଗ ଟିକେ ଶିଖିଲି, ତାପରେ ଟ୍ରେଡ଼ିଂ ଫ୍ରେଡ଼ିଂ ଆରମ୍ଭ କଲି। ମାନେ ଦେଢ଼ ମାସ ହେଲା, ଦେଢ଼ ମାସ ନାହିଁ, ଗୋଟେ କୁହନ୍ତୁ 28 ଦିନ ଆଉ ଗୋଟେ ମାନେ 20 ଦିନ, ଏଇଭଳିଆ ମୋର କ'ଣ ଲାଭ ହେଇଛି କ'ଣ ହେଇଛି ଆପଣଙ୍କୁ ଦେଖେଇବି। ମୋର କାଲି ହିଁ ମୁଁ ଗୋଟେ ରିନ୍ୟୁ କଲି, ଯେଉଁଟାକି ମୋର ଆପ୍ରେଣ୍ଟିସ୍ ବୋନସ୍ ମାନେ ଦୁଇଟା 28 ଦିନ ଗଲାଣି, ଦୁଇଟା ବୋନସ୍ ବି ମୋତେ ଆସିସାରିଛି। ଠିକ୍ ଅଛି ସାର୍, ବୁଝିପାରିଲେ ସାର୍? Apprentice bonus. Third ହେଉଛି କ'ଣ ସାର୍? Sir rank bonus. Sir ଏଇ ଯେଉଁ ର୍ୟାଙ୍କ ବୋନସ୍ କଥା ମୁଁ ଆପଣଙ୍କୁ କହୁନି, ଏଥିରେ ଗୁଡ଼ାଏ ର୍ୟାଙ୍କ ଅଛି, ପାଖାପାଖି 10ରୁ 11ଟା ର୍ୟାଙ୍କ ହେଲା ସାର୍। ର୍ୟାଙ୍କ ବୋନସ୍ ଆପଣ କେମିତି ପାଇବେ? ମୁଁ ଆପଣଙ୍କୁ ପ୍ରଥମ ର୍ୟାଙ୍କ କଥା କହିଦେଉଛି, ଏଠି ଆପଣଙ୍କୁ ଆହୁରି ବଢ଼ିଆ ଲାଗିବ। ମାନେ ଏଠି ଗୋଟେ କ'ଣ ସାର୍ ସାଲାରୀ ଟାଇପ୍ର ଜିନିଷ ହେଇଯାଉଛି।
କୁହନ୍ତୁ।
ର୍ୟାଙ୍କ ବୋନସ୍ରେ ପ୍ରଥମ ବୋନସ୍ ସାର୍ ହେଉଛି ଗୋ ଗେଟର। ଗୋ ଗେଟରରେ କମ୍ପାନୀ କହୁଛି କ'ଣ ସାର୍, ଆପଣଙ୍କର ଏଠି 500 PV ହେବା ଦରକାର, ମାନେ 500 ପଏଣ୍ଟ ହେବା ଦରକାର। କ'ଣ ହେବା ଦରକାର? ଆପଣ ଏଇଠି ଅଛନ୍ତି, ଆପଣଙ୍କ ଲେଫ୍ଟ ଏଟା ରାଇଟ୍ ଅଛି, ଆପଣଙ୍କ ଲେଫ୍ଟରେ 250 ପଏଣ୍ଟ, ରାଇଟ୍ରେ 250 ପଏଣ୍ଟ। ତାହେଲେ ଚିନ୍ତା କରନ୍ତୁ ସାର୍, ଆପଣଙ୍କ ଦ୍ୱାରା ହଉ କିମ୍ବା ଆପଣଙ୍କ ତଳ ପିଲା ଦ୍ୱାରା ହଉ, ଲେଫ୍ଟରେ ଯଦି ବି 40 ପିଭିରେ ଲୋକ ବି ଯଦି ଆସୁଛନ୍ତି, ଏପଟେ ଯଦି 7 ପିଲା, ଏପଟେ ଯଦି 7 ପିଲା ଯଦି ହେଇଗଲେ ନା ସାର୍, ଆପଣଙ୍କର 250 250 PV 500 PV ହେଲା ସାର୍, ଏଇଠି $50 ଆପଣ ପାଇବେ ପର୍ ୱିକ୍। ତାମାନେ ସାର୍ ମାସରେ 4ଟା ୱିକ୍, ତାମାନେ $200 ଆପଣଙ୍କର ହେଇଗଲା ସାର୍। $200 ମାନେ ଗୋଟେ 18,000 ଟଙ୍କା, ଇଏ ହେଇଗଲା ସାର୍ 4500, ମାନେ ଏଠି ଦେଖନ୍ତୁ 22,500 ଆପଣଙ୍କ ଇନକମ୍। ଡାଇରେକ୍ଟ ବୋନସ୍ ଆପଣ ପାଇଥିବେ ମାନେ $10 କି $15, ସେଟା ପାଇଥିବେ, ପୁଣି ଟ୍ରେଡ଼ିଂ ପଇସା ଅଲଗା।
ଛାଡ଼ନ୍ତୁ, ଏଇଟା ଛାଡ଼ନ୍ତୁ।
ବୁଝିପାରିଲେ ସାର୍? ଏ ପାର୍ଟଟା ହେଇଗଲା ସାର୍ କ୍ଲିଅର, ଆମର ଗୋ ଗେଟର ହେଇଗଲେ, ଏଟାର ପ୍ରଥମ ର୍ୟାଙ୍କ। ସେକେଣ୍ଡ ର୍ୟାଙ୍କ ଗୋଟେ ଅଛି ସାର୍, ଯାହାର ନାଁ ହେଉଛି ବିଲ୍ଡର। ବିଲ୍ଡର ପାଇବା ପାଇଁ ହେଲେ କମ୍ପାନୀ କହୁଛି ଆପଣଙ୍କ ତଳେ ମିନିମମ୍ ଗୋଟେ 1500 ପଏଣ୍ଟ ହେବା ଦରକାର। କେମିତି? ଲେଫ୍ଟରେ 750 ପଏଣ୍ଟ, ରାଇଟ୍ରେ 750 ପଏଣ୍ଟ, ସାର୍, ଯେମିତି ଆପଣଙ୍କର ଟିମ୍ ବଢ଼ୁଛି, ସେଇ ଅନୁସାରେ ପଏଣ୍ଟ ବି ବଢ଼ି ବଢ଼ିକା ଯିବ। 750, 750 ହେଇଗଲେ ସାର୍, ଏଠି ଆପଣଙ୍କୁ ମିଳିବ କ'ଣ? $100 ଗୋଟେ ପର୍ ୱିକ୍ ମିଳିବ ସାର୍। ମାନେ ସାର୍ ବିଲ୍ଡର, ସାର୍ ବିଲ୍ଡର ହେଇଗଲା ମାନେ ଦେଖନ୍ତୁ ସାର୍, $400, 400 18, 36,000 ଟଙ୍କା। ଇଆଡ଼େ ଆପ୍ରେଣ୍ଟିସ୍ ବୋନସ୍, ସାଡ଼େ ଡାଇରେକ୍ଟ ବୋନସ୍, ଇଆଡ଼େ ସାର୍ ଇଏ ଏଇଠି ସାର୍ ଆପଣଙ୍କର 50,000 above sir income ଆସିଗଲା, ଯେଉଁଟାକି ମୁଁ ଏ ରେଞ୍ଜ ଏବେ ଏଇ 2-4 ଦିନ ଭିତରେ ମୁଁ ଏଇ ଜାଗାରେ ଏବେ ପହଞ୍ଚିଯିବି। ବୁଝିପାରିଲେ ସାର୍? ବିଲ୍ଡର। ତାପରେ ସାର୍ ଆଉ ଗୋଟେ ର୍ୟାଙ୍କ ଅଛି, ମୁଁ ଆପଣଙ୍କୁ କହିଦେଉଛି, ଯାହା ନାଁ ହେଲା ପ୍ରଡ୍ୟୁସର। ପ୍ରଡ୍ୟୁସର କରିବାକୁ ଗଲେ ସାର୍ କମ୍ପାନୀ କହୁଛି 4000 ପଏଣ୍ଟ। 4000 ପଏଣ୍ଟ ମାନେ କ'ଣ? ଏପଟେ 2000, ଏପଟେ 2000 PV ହେଇଗଲା। ଯଦି ହେଇଗଲା ଆପଣ 4000 ପଏଣ୍ଟ ସାର୍, ଆପଣ $200 ପର୍ ୱିକ୍ ଆପଣ ପାଉଛନ୍ତି। କାରଣ ଚିନ୍ତା କରନ୍ତୁ, ଏଇଠି ଆପଣ ପହଞ୍ଚିଗଲେ ଏଇଠି ଲକ୍ଷେ କ୍ରସ୍ କରିବ ଆପଣଙ୍କ ଇନକମ୍। ମାନେ ବହୁତ କମ୍ ଟିମ୍ରେ ସାର୍ ହେଇଯାଉଛି, ବହୁତ କମ୍ ଟିମ୍ରେ। ଦେଖନ୍ତୁ ସାର୍, ଏଠି ସାତ ସାତଟା ପିଲା ପ୍ରଥମେ ଏଇ ଯେଉଁ ମାନେ ଦେଖନ୍ତୁ ଗୋ ଗେଟର, ଏଠି ଦେଖନ୍ତୁ ବିଲ୍ଡରରେ ମାତ୍ର 17 17 ପିଲା।
17 17?
ହଁ।
17ଟା ପିଲା?
ହଁ, ଲେଫ୍ଟରେ 17ଟା, ରାଇଟ୍ରେ 17ଟା ହେଇଗଲା ମାନେ ଆପଣ ହେଇଯିବେ, ମାନେ ବିଲ୍ଡର ହେଇଯିବେ। ତାମାନେ ଆପଣ ଦେଖନ୍ତୁ, ମାନେ ମାତ୍ର ପା ହେଉଛି ସାର୍ 750 ପଏଣ୍ଟ। ତାମାନେ 750କୁ ସାର୍ ହରୁନାହାନ୍ତି ସାର୍, ହିସାବଟା ଆପଣ କରିପାରିବେ। ସେଇ ହିସାବରେ ସାର୍ ଆପଣ ଦେଖନ୍ତୁ କେତେ ଛୋଟ ସ୍ମଲ୍ ଟିମ୍ ସାଇଜ୍ରେ ଆପଣଙ୍କ ଇନକମ୍ଟା କେତେ ବଢ଼ିଯାଉଛି, ଯେଉଁଟା ଗୋଟେ ଫିକ୍ସ ଇନକମ୍ ଭଳିଆ। କାହିଁକିନା ଏମାନଙ୍କ ରିନ୍ୟୁ ହେଉଥିବ, ଆପଣଙ୍କ ପଇସା ଆସୁଥିବ। ଯଦି କେତେବେଳେ ବାଇଚାନ୍ସ ରିନ୍ୟୁ ହେଇନି ଏଇ ମାସରେ, ଆର ମାସକୁ ଯଦି ଆପଣ ରିନ୍ୟୁ ହେଇଗଲା, ଆପଣଙ୍କ ପଇସା ପୁଣି ଆସିବ। ଏଇଭଳିଆ ସାର୍ କଣ୍ଟିନ୍ୟୁଟି ହେଉଛି ପ୍ଲାନ୍। ତାପରେ ସାର୍ ବୋନସ୍ କ'ଣ ରହିଲା ସାର୍? ଏଠି ସାର୍ ଆହୁରି ଅଛି ସାର୍, ପାଞ୍ଚ ଛଅଟା ଆହୁରି ବି ଆପଣଙ୍କୁ ମୁଁ PDF ଦେଇଦେବି, ଆପଣ ଦେଖିନେବେ। ଲାଷ୍ଟ ଆସିଲା ସାର୍ ଟିମ୍ ବୋନସ୍।
PDF ଟା ଦେଇଦେବେ।
ହଁ, ଦେଇଦେବି ସାର୍। ଦେଖନ୍ତୁ, ଲାଷ୍ଟ ହେଉଛି team bonus. Team bonus sir କ'ଣ? ଫର୍ ଏକ୍ଜାମ୍ପଲ୍ ଯେଉଁଟା ଆମେ କହୁଛନ୍ତି ମ୍ୟାଚିଂ ବୋନସ୍। ଫର୍ ଏକ୍ଜାମ୍ପଲ୍ ଆପଣ ଏଇ ଜାଗାରେ ଅଛନ୍ତି, ଏଇଟା ଲେଫ୍ଟ, ଏଇଟା ଆପଣ ରାଇଟ୍। ଧରନ୍ତୁ ଏଠି ଆପଣଙ୍କର ହେଇଛି 700 ପଏଣ୍ଟ, ଏପଟେ ଆପଣଙ୍କର ହେଇଛି ସାର୍ 800 PV। ବୁଝିଲେ ସାର୍? 700 700 ପଏଣ୍ଟ ମ୍ୟାଚିଂ ହେବ। ଏଠି ସାର୍ 100 PV ଏଠି ବଳିଯିବ, ଯେଉଁଟାକି ରହିବ ଆପଣ କ୍ୟାରି ଫରୱାର୍ଡ଼। ନେକ୍ସଟ ଯେତେବେଳେ ଏପଟେ ହେବ ପୁଣି ମ୍ୟାଚିଂ ହେବ। ତାହେଲେ 700 700 ଯଦି ଆପଣଙ୍କ ମିଶିଯାଉଛି, ଆପଣ ସାର୍ ବିଲ୍ଡର ର୍ୟାଙ୍କ ଯେତେବେଳେ ଆପଣ ମାନେ ଏ ଜାଗାକୁ ମାନେ ପାଇଯିବେ, ଯେତେବେଳେ ଆପଣ ଆଚିଭ୍ କରିବେ ବିଲ୍ଡର, ସେ ଜାଗାରେ ଆପଣଙ୍କର ଗୋଟେ 10% ଆପଣଙ୍କ ସାର୍ ଗୋଟେ ଆରମ୍ଭ ହେବ ଗୋଟେ ଟିମ୍ ବୋନସ୍, ଯେଉଁଟାକି 700 700 ମ୍ୟାଚିଂ ହେଲା ମାନେ ଆପଣ ଗୋଟେ $70 ପୁଣି ଏକ୍ସଟ୍ରା ପାଇଲେ। ଯେମିତି ଆପଣଙ୍କ ଟିମ୍ ବଢ଼ି ବଢ଼ିକା ଯିବ, ସେଇ ହିସାବରେ ବିଲ୍ଡର ପ୍ରଡ୍ୟୁସର ହେଇଯିବେ। ପ୍ରଡ୍ୟୁସର ପରେ ସାର୍ ଯେତେବେଳେ ଉପର ର୍ୟାଙ୍କକୁ ଯିବେ, ସେଠି ପୁଣି 15% ଆପଣଙ୍କର ହେଇଯିବ, 10%ଟା ବଢ଼ିଯିବ, ତାପରେ 20% ଏମିତି ସାର୍ ଅଛି, ଯେଉଁଟାକି ଆପଣ ପୁରା ମାନେ ଡିଟେଲ୍ସ ଉପରେ ଏଇ ଜିନିଷଟା ପାଇପାରିବେ।
ଏଗୁଡ଼ା ସବୁ ରହିଲା ଆଉ।
ଏତିକି ସାର୍ ପ୍ଲାନ୍, ଆଉ କିଛି ନାହିଁ।
ଯେତେ ଯୋଡ଼ି ହେବେ ସେତେ ଲାଭ।
ୟେସ୍ ସାର୍। ୟେସ୍ ସାର୍।
ନାଇଁ, ଆଉ କିଛି
ଏଇଟା ମାନେ କ'ଣ IS ଗ୍ଲୋବାଲର। ଆମେ ଯେତେ ଯୋଡ଼ି ପାରିବା, ଏଇଟା ଆମେ ଏକ୍ସଟ୍ରା ଇନକମ୍ ପାଇବା, ଆଉ ଟ୍ରେଡ଼ିଂଟା ବି ଆମେ ଏକ୍ସଟ୍ରା ଇନକମ୍ ପାଇବା।
ଟ୍ରେଡିଂ ଲଗେଇଲେ ପାଇବ ଆଉ କଣ।
ଏ ଇନକମ୍ ଅଲଗା। ନିଶ୍ଚୟ ସାର୍। ଆଉ ଯିଏ ସାର୍ ଦେଖନ୍ତୁ, ଯିଏ ତ ଆସିବେ ତ ଲଗେଇବେ ନା, ସେ କାହିଁକି ଆସୁଛନ୍ତି ସାର୍?
ଲଗେଇବେ। ଟ୍ରେଡିଂ ତ କରିବା।
କେମିତି କଲ୍ଟା ପାଇବେ। ଆଉ ସାର୍ ଦେଖନ୍ତୁ, ଧୀରେ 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 ଏଇ ଯେଉଁ ଟ୍ରେଡ଼ିଂ ଆପଣ ଶିଖିଯିବେ ନା, ଏଇ ଯେଉଁ ଦୁଇଟା କଲ୍ ଯେଉଁ ଆସୁଛି ନା ସାର୍, ଆପଣ ଦରକାର ପଡ଼ିଲେ ଦିନକୁ 50ଟା କଲ୍ ବି ଲଗେଇ ପାରିବେ। ଟ୍ରେଡ଼ିଂ ଯିଏ ଥରେ ଶିଖିଗଲେ ସାର୍, ନଲେଜ ଆପଣଙ୍କର ଆସିଗଲା, ଆପଣ ଜାଣିପାରିବେ ମାର୍କେଟର ସ୍ଥିତି ଏଇଆ, ମାର୍କେଟର ଏଇ ଜାଗାରେ ମାର୍କେଟ ରେଜିଷ୍ଟାନ୍ସ ନେଉଛି, ଏଇ ଜାଗାରେ ଷ୍ଟପ୍ ଲସ୍ ହିଟ୍ ହେବ, ଏଇ ଜାଗାରେ ଟାର୍ଗେଟ୍ ହିଟ୍ ହେବ। ଏଇ ଜିନିଷଟା ଯିଏ ବୁଝିଯିବେ ନା ସାର୍, ସେଠି ସାର୍ ଆପଣଙ୍କ ପାଖରେ କିଛି ନାହିଁ, ଏମିତି ଚୁଟକିରେ ସାର୍ ଦିନକୁ 50,000 ଆପଣ ରୋଜଗାର କରିପାରିବେ। କାହିଁକିନା ଆପଣ ଯାହା ଟ୍ରେଡ୍ ନେବେ ଆପଣଙ୍କ ଲାଭ ଆସିବ। କିନ୍ତୁ ସେଇଟା ସାର୍ ଆଗ ଜାଣିବା ଦରକାର। ତ ଏଠି ଏଜୁକେସନ୍ ଦେଲା କମ୍ପାନୀ, ତା ସହିତ ସବସ୍କ୍ରିପସନ୍ ଚ୍ୟାନେଲ୍ ଦେଲା, ଏଜୁକେସନ୍ ସହିତ ଆପଣ ଇନକମ୍ଟା ଆରମ୍ଭ ହେଇଯାଉଛି। ଏବେ ସାର୍ ଦେଖନ୍ତୁ, ମୁଁ ମୋ ରେଜଲ୍ଟ ଆପଣଙ୍କୁ ଶୋ କରିବି। ଦେଖନ୍ତୁ, ଏଇଟା ମୋର ସାର୍ ଆକାଉଣ୍ଟ। ଦେଖନ୍ତୁ, ଏଠି ମୋ ନାଁ ଅଛି ଜ୍ୟୋତି ପ୍ରକାଶ ଶତପଥୀ। ଠିକ୍ ଅଛି ସାର୍? ମୁଁ ଆପଣଙ୍କୁ ପୁରା ହିଷ୍ଟ୍ରି ଦେଖାଇ ଦେଉଛି ସାର୍। ଦେଖନ୍ତୁ, ମୁଁ ପ୍ରଥମେ ଏଠି କାମ ଆରମ୍ଭ କରିଥିଲି। ଦେଖନ୍ତୁ, ବାଲାନ୍ସ ଡିପୋଜିଟ୍ ମୁଁ ଦେଖନ୍ତୁ $100 ମୁଁ ଷ୍ଟାର୍ଟ କରିଥିଲି। ଯେତେବେଳେ 8-10 ଦିନ ଗଲା, ମୋ ରୋଜଗାର ମୁଁ ଦେଖିଲି ଟିକେ ବଢ଼ିଲା। ମୁଁ ଚିନ୍ତା କଲି ନାହିଁ, ମୋତେ ଟିକେ ଅଧିକା ଟଙ୍କା ବଢ଼େଇବା ଦରକାର। ତ ମୁଁ ତାପରେ କ'ଣ କଲି? ଦେଖନ୍ତୁ ସାର୍, ମୋର ଏବେ ଡିପୋଜିଟ୍ ଏଠି ଅଛି 919 ଟଙ୍କା, ମାନେ ପାଖାପାଖି 70-80 ହଜାର ଟଙ୍କା ମୁଁ ଏଠି ଡିପୋଜିଟ୍ କରିଦେଇଛି, ମାନେ ମୋ ଇନକମ୍ଟାକୁ ବଢ଼େଇବା ପାଇଁ। ଏବେ ଦେଖନ୍ତୁ, ମାତ୍ର 2 ମାସରେ ମୋର ଇନକମ୍ ସାର୍ ଏଠି ହେଇଛି ଦେଖନ୍ତୁ 473। ବହୁତ ଥର ଷ୍ଟପ୍ ଲସ୍ ବି ହିଟ୍ ହେଇଛି ସାର୍।
2 ମାସ?
ହଁ,